ତାମାନେ ମରିନାହାନ୍ତି?
ନା, ଆଉ ମାଇକିନା ହାତକୁ ଶଙ୍ଖା ଓଜନିଆ ଲାଗିଲାନି ତ, ଅନେଇଛି କେମିତି ମରିଗଲେ ପିଟି ଦେଇକି ହାଲକା କରିଦିଅନ୍ତା। ବାହା ବୁନି ବାହା ବୁନି କହିଲା ବେଳକୁ ଟେକି ଟୁକେଇକି ବାହା କରେଇଦେଲେ। କିଏ ରହୁଛି ଜନ୍ମରୁ ଯୌବନ ଚୁଚୁ ଚୁଚୁ ଗଲାଣି ମୋ ଦିନ।
ବାପା।
କଣ ହେଲା?
କୁଆଡେ ଯାଉଛ କି?
ଜମାପୁରକୁ।
ମୁଁ ଯିମି।
ଯୁଆଡେ ଟିକେ ବାହାରିବି ଏ ଟୋକା କହିବ ମୁଁ ଯିମି। ବାହାଘର ବର୍ଷେ ପୁରିଲେ କଣ ଗୋଟେ ମନ ହଉ ମୁଡ ଟିକେ ହେଇଗଲା, ଇଏ ଟୋକା ଜନ୍ମ। ମ୍ୟାରେଡ ଲାଇଫ ଏନ୍ଜୟ କଣ ମୋ ଜୀବନରେ ମୁଁ କିଛି ଜାଣିପାରିଲି ନା। ଛୁଆ ମା ମା ହୁଅନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଇଏ ବାପା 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 ହଉଛି, ଇଏ ମୁଁ କଣ କ୍ଷୀର ଦେବି? ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା। ଏ ତା ମା ଭଳିଆ ଯାହା ଟିକେ କହିବ କାନ୍ଦି ପକେଇବ। ଇରେ ତୋ ମା ଯଦି ସେଦିନ କାନ୍ଦିଥାନ୍ତୁ, ତୁ କଣ ଜନ୍ମ ହେଇଥାନ୍ତୁ? କାଇଁ କାନ୍ଦୁଛୁ?
ବାପା, ମୁଁ ବରଫ ଖାଇବି।
ବରଫ ଖାଇବୁ? ଏଇନା ଯଦି ବରଫ ଦବୁନି ମନା କରୁ, 2 ଟଙ୍କା ପାଇଁ 200 ଟଙ୍କା ସାର୍ଟଟା ଚିରି ଦବ। ଦଉଛି ନେ, ଏଇ 2 ଟଙ୍କାଟାରେ ବରଫ ଖାଇବୁ, ଏଇ ଟଙ୍କାଟାରେ ଚିନି ଆଣିବୁ, ଏଇ ଟଙ୍କାଟାରେ ଚା ଆଣିବୁ, ମନେ ରହିଲା?
ହଁ।
ଯା। ଇଏ ଏତେ ଦିନକେ ମୌକା ମିଳିଛି, ହା ଦିନ ଭଳିଆ ଟିକେ ଖେଳ କରିଦବା। ସୁନ୍ଦରିଆ କିସ୍ଟେ ଦେଇଦେଇକି ମୁଁ ତାକୁ ଫ୍ରେଶ କରିକି
ଘଣ୍ଟ ଟ ଟ ଟ ଘଣ୍ଟ ଟ।
ଗୋଟେ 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 ଗୋଟେ।
ସକାଳଟାରେ ଏମିତି।
ମନ ଭ୍ରମର ମଭ ଭ।
ବାପା।
ଏ, ବାପା, ବରଫ ଖାଇଲୁ?
ହଁ।
ଆଉ ଚା ଚିନି କହିଥିଲି ଆଣିଛୁ?
ବାପା, କୋଉ ଟଙ୍କା ଚା ଆଣିମି, କୋଉ ଟଙ୍କା ଚିନି ଆଣିମି, ମୋର ଆଉ ମନେ ରହିଲାନି।
ଚୋରା କହିଲା ମନେ ପଡୁନି। ଆରେ ଯା, ସେ 2 ଟଙ୍କାରେ ଯାହା ଆଣୁଛୁ ଆଣେ। ଏ ଶୁଣୁ, ଗୋଟେ କାମ କର, ସେ 2 ଟଙ୍କାରେ ବରଫ ଖାଇଦବୁ ଯା।
ଖାଇବି।
ଇତନି ଖୁସି।
ବାପା।
ପୁଣି କଣ ହେଲା?
ବାପା, ମୁଁ ଜାଣିଛି ତମେ ଏବେ ମତେ ପଠେଇ ଦଉଛ ମାକୁ ଗେଲ କରିବ ବୋଲି।
ଆଉ ଯିବିନି, ଆଉ ଯିବିନି। ଶଳା କି ବରଯାତ୍ରୀ ଗନି, ଶଳା ଖାସି କହିକି ଦେଇଦେଲେ ଲଙ୍କା ଛେଳି, ମୋର ଯାଉନି ଜମାରୁ ଗଳି। ବାଲା ବାଲା, ହଁ।
ଗନ୍ଧେଇଲା ରେ।
ବାହାରି ଯା, ବାହାରି ଯା।
ଗୁଆ ଘିଅ, ଗୁଆ ଘିଅ, ମୋର କିଏ ପୋଛେ ଦିଅ। ଗୁଆ ଘିଅ, ଗୁଆ ଘିଅ। ଏଇ ତ କାମଟା ଚଳେଇଦେମି ଆଉ।
ଏଇ ନେଇଗଲା, ନେଇଗଲା, ମୋ ପୁଚି, ନେ ନା, ନେ ନା, ନେ ନା, ଏଇ ଧନ ରହିଯା। ନା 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 ନା, ମୋ ଧନଟା ଛୋଟ ଛୁଆ, ଛୋଟ ଛୁଆ ତୋର ଛୋଟ। ଯା ଯା ଯା, ପୋଖରୀରେ ଛାଡ଼ିଦେବୁ। ହଁ, ରଖିଦେ, ହଁ ହଁ।
ଖରା ବେଳିଆ ଛୁଆରେ ଆମେ ଖରା ବେଳିଆ ଛୁଆ।
ବାବା, ନେ ନା, ନେ ନା, ନେ। ଶ୍ୱଶୁର ପୁଅ ତ ଶାଶୁକୁ।
ଆରେ ଖରା ବେଳିଆ ଛୁଆରେ ଆମେ ଖରା ବେଳିଆ ଛୁଆ।
ଶଳା କଣ ବାଦାମ ବାଦାମ ଲାଗୁଛି? ତୋ ଆଇଁଷ ଠେଙ୍ଗଳ ତତେ ଦଉଛି। ଶୁଖିଗଲାଣି, କୁଆଡେ ଗଲା? ମିଷ୍ଟର, କଣ ପାଇଁ ଟାଣିଲୁ? କଣ ପାଇଁ ଟାଣିଲୁ ଭାଇ? ଅଇରେ ଟୋକା, ଛାଡ଼ିବି। ସବୁ ସାରିଦେଲା ଶଳା, ପଛ ଧୋଇଦେଲାନି, ଆଗ ସବୁ ଦେଖେଇଦେଲା।
ମାମା, ମତେ ଟଙ୍କାଟେ ଦେ, ମୁଁ ବାଦାମ ଖାଇମି।
ଶୁଣୁ, ମୋ ପାଖରେ ପଇସା ନାହିଁ, ତୋ ବାପା ଆସନ୍ତୁ, କହିବି ତୋ ପାଇଁ ଆଣିଦେବେ।
ମାମା, ମତେ ଟଙ୍କାଟେ, ମୁଁ ବାଦାମ ଖାଇମି।
ମୋ ବାପାଟା, ମୋ ସୁନାଟା, ବାଦାମ ଖାଇଲେ ଝାଡା ହବ।
ତୁ କିଛି ଜାଣିନୁ, ଆମ ସାରେ କହୁଥିଲେ ବାଦାମ ଖାଇଲେ ଶରୀରର ସବୁ ଅଙ୍ଗ ଟାଣ ହୁଏ, ଦେହକୁ ଜୋର ଆସେ। ଯେଉଁ କାମଟି କମ ସମୟ କରୁଥିବ, ସେଇ କାମଟି ଅଧିକ ସମୟ କରିପାରିବ।
बेटा, मन में लड्डू फूटा।
ହଉ, ତୁ ବସିଥା, ମୁଁ ଘରୁ ଧରିକି ଆସୁଛି।
ଆରେ ନିଆଁ ନଥିବା ଜାଗାରେ ଆମେ ଉଠେଇ ଦବୁ ଧୂଆଁ।
5 ଟଙ୍କା।
ଶୁଣୁ, ଟଙ୍କା କରି ତୁ ଖାଇବୁ, ଆଉ 4 ଟଙ୍କା ତୋ ବାପା ପାଇଁ ଆଣିବୁ।
ହୁଁ, ଏ ଯେତେ ମନା କଲି ଇଏ କଣ ମାନୁଛି? ଚିନି ପକେଇ ଦେଇଛି। ଚିନି ଚାମଚ ଡେଲି ଖାଇବୁ ମାନେ ଜାଣ ବିଷ ଖାଇଲୁ। କହିନି ଇଏ କଣ ମାନିବ?
ସନିଆ ବାବୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ବସନ୍ତୁ, ବସନ୍ତୁ। ଏ ହେଇଟି ଏ କଣ୍ଡୁ ସାର୍ ଆସିଲେଣି, ସାର୍ ପାଇଁ ଚା କପେ ଆଣ।
ନା, ଚା କଣ ହବ? ଚା ଫା କିଛି ଦରକାର ନାହିଁ ସନିଆ ବାବୁ, ମୋର ଟିକେ ଚିନି ରୋଗଟା ଅଛି।
ଓହୋ, ଏ ବୟସରୁ ଆପଣଙ୍କର ବି ଡାଇବେଟିସ୍ ବାହାରି ଗଲାଣି?
ହଁ।
ଏ ହେଇଟି ଏ ସାର୍ ଚା ପିଇବେ ନାହିଁ, ଗୋଟେ କାମ କର, ସେ ପେଲୁ ଘର ବାଡ଼ିରୁ ଗୋଟେ ଲେମ୍ବୁ ଛିଡେଇକି ଟିକେ ଲେମ୍ବୁ ପାଣି କରିକି ନେଇ ଆସ ସାର ପାଇଁ। ଇଏ କଣ୍ଡୁ ସାର୍, ଏ କଣ କାମ ଥିଲା ନା କଣ?
ଏ କାମ କଥା ମନେ ପକେଇଲ, ଏଇ ବା ଇଏ ତମ ପୁଅର ମାର୍କସିଟ୍ ଟା ଧରିକି ଆସିଛି, ନିଅ।
ଏ ବାଳୁଙ୍ଗା ନା କଣ ହବ? ମୋ ପୁଅକୁ ପାଠରେ କେହି ପାରିବନି। ପରୀକ୍ଷାରେ ଏକ ହେଇଛି।
ଏକ ନୁହଁ, ଏକ ନମ୍ବର ରଖିଛି। ସନିଆ ବାବୁ, ସୋନୁ ଉପରେ ଟିକେ ନଜର ରଖନ୍ତୁ।
ଆଜ୍ଞା।
ନହେଲେ ତୁମରି ଭଳିଆ ମୂର୍ଖ ହେଇକି ବୁଲିବ ହେଲା।
ମେଞ୍ଚଡ଼ ଟୋକା।
ବାପା, ବାପା।
ବାପା ନା କଦଳୀ ଚୋପା। ଏ ମେଞ୍ଚଡ଼, ତତେ କଣ ଖାଇବାକୁ ନ ଦିଆଯାଉଛି? ଆ ଏ ବୀର ପୁଅ ପରୀକ୍ଷାରେ ଫାଷ୍ଟ ହଉଛି, ତୁ ଫେଲ ହଉଛୁ, ତତେ ଲାଜ ଲାଗୁନି?
ତା ବାପା ତାକୁ କାଜୁ ପେସ୍ତା ଖାଇତେ ଦଉଛି, ତମେ ଖାଲି ଅନେଇଛ ମୁଁ କେମିତି ସ୍କୁଲରୁ ଆସିଲେ ମୋ ଅଣ୍ଡାଟାକୁ ଖାଇବ।
ଏତେ କଥା କହନା, ମତେ କହ କଣ ପାଇଁ ପରୀକ୍ଷାରେ ଏକ ରଖିଲୁ ବେ? ଏଥର ପାଠ ପଢିବୁ ନା ନାଇଁ? ପଢିବୁ ନା ନାଇଁ ବେ?
ହଁ, ମୁଁ ପଢିମି, ମନ ଦେଇକିନା ପରିଶ୍ରମ କରିମି। ଆରଥରକୁ ପରୀକ୍ଷାରେ ଫେଲ ହେବି।
ଖରା ବେଳିଆ ଛୁଆରେ ଆମେ ଖରା ବେଳିଆ।
କଣ କିଛି ଭାବିଲ କି ନାଇଁ?
ହେ ନା, ଆଉ ହବନି, ଏ ମେଞ୍ଚଡ଼କୁ ପାରି ହବନି। ମୁଁ ଭାବୁଛି ଇଂଲିଶ ମିଡିୟମରେ ନାଁଟା ଲେଖେଇଦେବି।
ମୁଁ ବି ସେଇଆ ଭାବୁଥିଲି। ଏ ଗାଁରେ ରହିଲା ବେଳକୁ ଗାଁ ପିଲାଙ୍କ ସହିତ ମିଶିକି ଆ ତା ବାଡିରୁ କୋଳି ତୋଳୁଛି, ଘରକୁ କଳି ଆଣୁଛି।
ହେ ନା, ଆଉ ହବନି। ତମେ ଗୋଟେ କାମ କର, ତା ବହି ପତ୍ର ରେଡି କର, ସେ ଟୋକାକୁ ନେଇ କାଲି ମୁଁ ଆଡମିସନ କରିବି।
କୁହନ୍ତୁ।
ସାର୍, ପୁଅର ଆଡମିସନ କରିବା ପାଇଁ ଆସିଥିଲି।
ଆଚ୍ଛା, ପୁଅ ଆଗରୁ କୋଉ ସ୍କୁଲରେ ପଢୁଥିଲା?
ସାର୍, ପେଣ୍ଠଖାଇ ପ୍ରାଥମିକ ବିଦ୍ୟାଳୟ, ଗୋଡ଼ ଭଙ୍ଗା।
ପୁଅ ଇଂଲିଶ ଶିଖିଛି?
ଇଂଲିଶ? ଏ ସାର୍, ମୋ ପୁଅ ଯୋଉ ଇଂଲିଶ କହିବ, ଆ କାନରୁ ଧୂଆଁ ବାହାରି ପଡ଼ିବ। ଏ ବାପା, ସାର୍ ଶୁଣିବେ, ତୁ ଇଂଲିଶ କହିଦେଲୁ।
ये भगवान, क्या जुल्म है।
ଲୋ ବୋପା, ହଁ, ମୁଁ କଣ, ମୋ 14 ପୁରୁଷରେ ଇଂଲିଶ କିଏ ଶୁଣି ନଥିବେ।
ଏ ଆଡମିସନ ପଇସା ଯେତେ ହଉଛି ହଉ, ଏ ପୁଅ ମୋର ଏଇଠି ରହୁ। ସେ ଗାଁକୁ ଗଲେ ଯେମିତି ଇଂଲିଶ କହିବ, ତା ଇଂଲିଶ ଶୁଣିକି ଗାଁ ଲୋକ ଯେମିତି ଟେରା ହେଇଯିବେ। ମତେ ଆଉ ବାପା ଡାକିବନି, ଡାଡି। ତା ମାକୁ ଡାକିବ ମମି, ତା ବୁଢା ବାପାକୁ ଡାକିବ ଗ୍ରାଣ୍ଡ ପା, ତା ବୁଢୀମାକୁ ଡାକିବ ଗ୍ରାଣ୍ଡ ମା, ଗାଁ ଯାକ ସ୍ତ୍ରୀ ଲୋକକୁ ଡାକିବ ଆଣ୍ଟି, ଆଉ ଗାଁ ଯାକ ଯେତିକି ମରଦ ପୁଅ ଅଛନ୍ତି ସମସ୍ତିକି ଡାକିବ ଅଙ୍କଲ। ଇଂଲିଶ ଶୁଣିକି ଗାଁ ବାଲାଙ୍କର ଯେମିତି ହୋସ ଉଡ଼ିଯିବ।
ଠିକ ଅଛି, ଆପଣ ଏବେ ଯାଆନ୍ତୁ।
ଆଜ୍ଞା।
ମାସକୁ ଥରେ ଆସିବେ, ପୁଅକୁ ଦେଖା କରିକି ଯିବେ।
ଆଜ୍ଞା।
ବାପା।
ଜମା କାନ୍ଦନା ବାପାରେ, ବାପାରେ, ଜମା କାନ୍ଦନା। ଏ ବାପା, କାନ୍ଦୁଛୁ କଣ ପାଇଁ? ବରଫ ଖାଇ, ବରଫ, ଏ ବାଦାମ, ଆଉ କଣ ପାଇଁ କାନ୍ଦୁଛୁ? ଏ ଘରକୁ ଯିବୁ। ଏ ଶୁଣ, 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 ବାପାରେ, ଶୁଣ, ଶୁଣ, ଶୁଣୁ, ଘରକୁ ପୁରା ଭୁଲି ଯା ବାପା। ଆଜି ତୁ ଏଇ ସ୍କୁଲକୁ ଭାବିବୁ ତୁ ଘର, ବୁଝିଲୁ? ଆଉ ଏ ସାରକୁ ଭାବିବୁ ତ ବାପା।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ସମୟ ହାତରେ ଡୋରି।
ଛୋଟ ମୋର ଗାଁଟି।
ଆଉ ବୀର ଭାଇ, ଭଲ ନା ସବୁ?
ହଁ, ଭଲ।
ଆଉ ଧାନ କଟାକଟି ସବୁ ସରିଲାଣି ନା ବୀର ଭାଇ?
ହଁ, ଧାନ କଟାକଟି ସରିଲାଣି। ଆଉ ତୁ ଦେ ଜଲ୍ଦି ଟିକେ ରଖିଦେ, ମୁଁ ଟିକେ ଯାଏ, ମୋର ଟିକେ କାମ ଅଛି।
ହଉ।
ନା ରେ ନା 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 ରେ ନା। ଏ ମୋ ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢିଲା, ଆଉ ଖେଳ କଥା, ଗାଁ ବାଲାକୁ ପୁରା ଜଣେଇବା ପାଇଁ ଟୋଟାଲ ଇଂଲିଶ ଆସିବ ନା ଆଉ।
ସନିଆ, କୁଆଡେ ଯାଇଥିଲୁ କି?
ଯାହା ହବ ପୁରା ଇଂଲିଶ ଉପରେ। ଇଏ ଆକ୍ଚୁଆଲି I
କଣ ତ ଆଇ ମରିଗଲା?
ତମେ ମୂର୍ଖ ଲୋକ, ଇଂଲିଶ କୋଉଠି ଜାଣିବ? ହଁ, ଶୁଣୁ, ଆକ୍ଚୁଆଲି ମୁଁ ମୋ ସନ୍, I mean ମୋ ପୁଅର ଇଂଲିଶ ମିଡ଼ିୟମ ସ୍କୁଲରେ ଆଡମିସନ କରିବା ପାଇଁ ଯାଇଥିଲି।
ଓହୋ, ହଁ ବେ, ତୋର ଉଛୁଳା ଯୌବନକୁ ପାଖରେ ଅଛି ଧନ, ଛୁଆକୁ ସମ୍ଭାଳି ପାରିଲୁନି, ସେଥିପାଇଁ ଛାଡ଼ିଦେଲୁ ଇଂଲିଶ ମିଡିୟମ ସ୍କୁଲ। ଆଉ ଆମର ଅଣ୍ଡା ସୋୟାବିନ ଜିନ୍ଦାବାଦ ତ ଗାଁ ସ୍କୁଲ ଜିନ୍ଦାବାଦ। କଣ ଗାଁ ସ୍କୁଲ ଛୁଆ ପାଠ ପଢିକି ମଣିଷ ହଉନାହାନ୍ତି?
ତମେ ଗରିବ ଏମିତି ହେଇକି ମରିବ।
तुम हमें जानते नहीं हो बहुत।
ଏବେ ସନିଆ, ଲାଇନରେ ଥିବୁ ବେ, ଲାଇନରେ ରହିଲା ବୁନ୍ଦିଆ, ନହେଲେ ତ ଶଳା ଜାଣିଥିବୁ 8ଟା ଶଳା ଇଂଲିଶ ମିଡିୟମ ଦେଖଉଛି।
ଇଲୋ ସନାଇ, କୁଆଡେ ଯାଇଥିଲୁ କି?
ମୁଁ ଯାଇଥିଲି ଇଂଲିଶ ମିଡ଼ିୟମ ସ୍କୁଲ। ମୋ ପୁଅର ଇଂଲିଶ ମିଡ଼ିୟମରେ ଆଡମିସନ କରିଦେଇଛି। ଟୋଟାଲି ଏପରେ ଇଂଲିଶ ଉଡେଇବ।
ଆଗରୁ ଓଡିଆରେ ମା ଭଉଣୀ ଉଡଉଥିଲା, ଏଥର ଇଂଲିଶରେ ଉଡେଇବ ଆଉ।
ମମି, ମମି, ଗୋଟେ ଗୁଡ ନ୍ୟୁଜ।
କଣ ହେଇଛି କିଲୋ ବାପା?
ତୁ ଏ ଡାଡିକି ଡାକିଲୁ।
କଣ ହେଇଛି କହୁନୁ?
ତୁ ଏ ଡାଡିକି ଡାକେ।
ହଉ, ମୁଁ ଡାକୁଛି। ହେଇଟି ଶୁଭୁଛି ନା?
ଏ କଣ ହେଇଛି?
ଏ ଆମ ସନ୍ କମିଂ, ଆସ ଆସ ଆସ।
ଏ ଟୋକା ଗୋଟେ ବିଦେଶୀ ମାଲ ପଟେଇ ଦେଇଛି ନା କଣ ଆଉ?
ହେ, ତମର ସବୁବେଳେ ସେ ଛୋପରା କଥା, ଚାଲ।
ଇଏ ବାପା, କଣ ହେଇଛି କି?
Daddy, I got a job.
ସେ ଚାକିରି? ଇଏ ବାପା, କୋଉଠି?
ଆମେରିକା।
ଆଁ? ଏ ଆମେରିକା? ଇଏ ବାପା, ଦରମା ଦରମା?
Daddy, monthly $5,000 only.
ମୋ ପୁଅକୁ ମୁଁ ଇଂରାଜୀରେ ପାଠ ପଢେଇଛି, ଆଉ ଇଂଲିଶ ଚାକିରି କରିବ ନା କଣ ଓଡିଆ ଚାକିରି କରିବ? ଇଏ ମୁଁ ଏଇନା ଯିମି, ଗାଁ ବାଲାକୁ ଇଂଲିଶ ମିଠା ଦେଇକି ଛାନିଆ କରି ପକେଇବି। ଇଏ ବାପା, ତୁ କୋଉଦିନ ଯିବୁ କି?
Dad, tomorrow morning.
ସମୟ ହାତରେ ଡୋରି।
ହଁ।
ଏ ତୋ ପୁଅ ଖବର କଣ କିରେ?
ଭଲ। ଏ ନୀତି ସଞ୍ଜ ହେଲେ ବୁଝିଲା ବିରାଇ, ଭିଡିଓ କଲ କରୁଛି। ଭିଡିଓ କଲେ ବାପ ପୁଅ ଭଲ ମନ୍ଦ କଥା ହଉଛି। ଏ ସେ ମଜା କଣ ତୁ ପାଇବୁ? ଇଏ ମତେ କହୁଛି, କହିଲା ବାପା କହୁ ଡାଡି ଡାଡି, କହିଲା ଡାଡି, ମମି କି ନେଇକି ତମେ ଆମେରିକା ପଳେଇ ଆସ। ଆଉ ମୁଁ ମନା କରୁଛି, ଆଉ ଏ ବୟସରେ ଆଉ କଣ ବିଦେଶ ଯାଇକି ରହିହବ?
ଏବେ ସନିଆ, ଇଏ ତୋ ପୁଅ ଗାଁକୁ କେବେ ଆଉଛି?
ହଁ। ହେ ନା ନା, ଏଇନା ଆସି କଣ କରିବ କହିଲୁ ବିରାଟ? ସିଏ ଦେଖେ, ଥରେ ଯଦି ଆସିବ ଲକ୍ଷେ ଟଙ୍କା ଖର୍ଚ୍ଚ, ଟିକେଟ ପଇସା। ମୁଁ ମନା କରିଦେଇଛି, କହିଲି ବାପା ଟୋଟାଲ ଆସିବା ଦରକାର ନାହିଁ। ଏ ବର୍ଷେ 2 ବର୍ଷ କେତେବେଳେ ଯାଇ ଦରକାର ପଇଲା ଆସିବୁ।
ଓହୋ।
ହଁ, ଏ ବୁଝିଲା ବିରାଇ, ମୋ ପୁଅ ସେଠି ବାହା ହେଇସାରିଲାଣି, ବିଦେଶୀ ଝିଅ। କହିଲା ବାପା ମୁଁ ନବ କରୁଛି ଆଉ ବାହା। ମୁଁ କହିଲି ବାହା ହେଇଯା। ଏ ତୁ ଇଂଲିଶରେ ପାଠ ପଢିଛୁ, ଆଉ ଇଂଲିଶ ଝିଅ ନ ବାହା ହେଇ କଣ ଓଡିଆ ଝିଅ ବାହା ହବୁ? ବାହାଘର ହେଇଗଲା। ଇଏ ବୋଉ ତାର ୟା ମା ସହିତ ଭିଡିଓ କଲରେ ମଝିରେ ମଝିରେ କଥା ହୁଏ। ଏଇଆ କଣ, ଇଏ ଯାହା କହୁଛି ସିଏ ବୁଝିପାରୁନି, ସିଏ ଯାହା କହୁଛି ଇଏ ବୁଝିପାରୁନି। ଇଏ ବିରାଇ, ଇଏ ତୋ ପୁଅ ଏଇନା କୋଉ ସ୍କୁଲରେ ଅଛି କି?
ସେ ହାଣ୍ଡି ପିଟା ୟୁପି ସ୍କୁଲ ଅଛି।
ଓହୋ, ଇଏ ଦରମା କେତେ ପାଉଥିଲେ?
ସିଏ 35,000 ଭଳିଆ ପାଉଛି ଆଉ।
ଓହୋ, 35,000। ଇଏ ମୋ ପୁଅର ଯିଏ ଘର ପୋଛୁ ନାହିଁ, ସିଏ ବା 40,000 ନଉଛି।
ମଣିଷ ଜୀବନ ଘାସ ଫୁଲ ସମ।
ମଣିଷ ସମୟର ଦୋଷ।
କି ବାପା, କଣ ହେଇଛି ତୋ ମଉସାଙ୍କର?
ମଉସା ମଦ ଫଦ ପିଅନ୍ତି କି?
ସେ ମଦ ଫଦ ପିଏ ଯେ, ତା ଦେହଟା ଟିକେ ଖରାପ ଅଛି। ଆଉ ତମେ ମଗେଇ ଦଉନ, ନାଇଣ୍ଟି ଟିକେ ପିଇଦବ।
ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ସେଇ ମଦ ପିଇକି ତାଙ୍କର ଆଜି ଏଇ ଅବସ୍ଥା। କିଡନୀଟା ଶୁଖିକିନା ସିମ ମଞ୍ଜି ଭଳିଆ କଳା ପଡିଗଲାଣି।
ଏ ରବି, ତାହେଲେ କଣ କରିବା?
ଆଉ କିଛି ହେଇପାରିବନି, ବହୁତ ଲେଟ୍ ହେଇଗଲାଣି।
ତମେ କିଏ ନାହାନ୍ତି? ମୁଁ କଣ କରିବି ଲୋ? ମୋ ସଂସାର ଭାଙ୍ଗିଗଲା, ମୋ ସବୁ ସୁଖ ସରିଗଲା, ମୁଁ କଣ କରିବି?
ମାଉସୀ, ତମେ ଏମିତି କାନ୍ଦୁଛ କାହିଁକି?
କାନ୍ଦିବିନି? ମୋ ସିନ୍ଦୁର ଲିଭିଗଲା, କାନ୍ଦିବିନି?
ତମେ ସେମିତି କାହିଁକି ଭାବୁଛ? ଗୋଟେ ବଡ ଅପରେସନ ହେଲେ ସବୁ ଠିକ ହେଇଯିବ।
ତାମାନେ ମରିନାହାନ୍ତି?
ନା, ଆଉ ମାଇକିନା ହାତକୁ ଶଙ୍ଖା ଓଜନିଆ ଲାଗିଲାନି ତ, ଅନେଇଛି କେମିତି ମରିଗଲେ ପିଠି ଦେଇକି ହାଲକା କରିଦିଅନ୍ତା।
ମାଉସୀ, ମତେ ଯାହା ଲାଗୁଛି ଅପରେସନରେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଯେତେ ଜଲ୍ଦି ପାରୁଛ ମଉସାଙ୍କର ଅପରେସନଟା କରିଦିଅ।
ଏ ମୋ ପୁଅ ଆମେରିକାରେ ଚାକିରି କରିଛି, ମୁଁ ଟଙ୍କାକୁ ଡରିବି?
କହ ମମି।
ବାପାରେ, ତୋ ବାପାଙ୍କ ଦେହ ଭାରି ଖରାପ।
କଣ ହେଇଛି ଡାଡିଙ୍କର?
ତୋ ବାପାଙ୍କ କିଡନୀଟା ଫିମ୍ପି ମାରି ଦେଇଛି। ଡକ୍ଟର କହିଲେ ଅପରେସନ ନହେଲେ ତୋ ବାପା ବଞ୍ଚିବେନି।
ମମି, ତୁ ବିଲକୁଲ ଟେନସନ୍ ନେନି, ତୋ ପୁଅ ପାଖରେ ଟଙ୍କାର ଅଭାବ ନାହିଁ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ଦରକାର ପଡ଼ିଲେ ବାପାଙ୍କର ମୁଁ ଗୋଟାଏ ରୂପାର କିଡନୀ ଲଗେଇଦେବି।
ବାପା, ତୁ ଆସିବୁନି?
No, no mummy, I can't go now.
ତୋ ବାପା ଦେହ ଏତେ ସିରିୟସ୍, ତୁ ଆସିବୁନି? କି କଥା କହୁଛୁ?
ଆରେ ମମି, ପ୍ଲିଜ ଅଣ୍ଡରଷ୍ଟାଣ୍ଡ ମି। ମୋ ଉପରେ ଏତେ ୱାର୍କ ଲୋଡ୍ ଯେ ଯିବା ପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ।
ତୋ ବାପାଙ୍କର ଯଦି କିଛି ହେଇଯାଏ?
ମମି, ତୁ ସେଥିପାଇଁ ଟେନସନ୍ ନେନି। ମୁଁ ତୋ ନାଁରେ ଇନ୍ସୁରାନ୍ସ କରିଦେଇଛି। ବାପା ଚାଲିଗଲା ପରେ ତୁ ପେନସନ୍ ପାଇବୁ ଆଉ ଆରାମରେ ଚଳିବୁ।
ଏଇଥିପାଇଁ କ'ଣ ପୁଅକୁ ଇଂଲିଶ ମିଡ଼ିୟମରେ ପଢ଼ିକି ମଣିଷ କରିଥିଲେ?
ତାକୁ ଖାଲି ଦୋଷ ଦେଇଦେଲେ ହବନି। ସେ ଯେତେବେଳେ ଛୋଟିଆଟେ ହେଇଥିଲା, ତାକୁ ନେଇ ହଷ୍ଟେଲରେ ଛାଡ଼ିଦେଇ ଆଇଲ। ବାପା ମା ସ୍ନେହ ତ କ'ଣ ସେ ଜାଣିପାରିଲା ନାହିଁ। ସେ ବାସ୍ ଗୋଟିଏ ଜିନିଷ ଜାଣିଲା, ପାଠ ଆଉ ଚାକିରି ତା ପାଇଁ ସବୁ କିଛି। ଟଙ୍କା ଆଗରେ ତା ପାଇଁ ସମ୍ପର୍କର ମୂଲ୍ୟ କିଛି ନୁହଁ। ଇଂଲିଶ ଗଛ ତମେମାନେ ଲଗେଇଛ, ଆଉ ସେ ଫଳକୁ ବି ତମେମାନେ ଖାଇକି ହଜମ କରିବ।
କେବେ ଶହେ କେବେ ଶୂନ, ଏଇ ତ ଜୀବନ।
ଏଇ, କୁଆ ଯାଉଛୁ? କୁଆ ଯାଉଛୁ?
ପାଠ ପଢିବାକୁ ଯାଉଛି।
ଯୁଆଡେ ଯାଉଛୁ ଯା, ଇଂଲିଶ ମିଡ଼ିୟମ ସ୍କୁଲକୁ ଯିବୁ ନାହିଁ, ନହେଲେ ପିଟିକି ଗୋଡ଼ ହାତ ଭାଙ୍ଗିଦେବି। ଘରେ ରହିବୁ, ଗାଁ ସ୍କୁଲରେ ପାଠ ପଢିବୁ, ହେଲା? ଏଇ, ଏଇ, ଏଇ।
କେବେ ଶହେ କେବେ ଶୂନ, ଏଇ ତ ଜୀବନ।